ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 8 December, Tuesday. ଆଜି ହେଉଛି ପ୍ରଥମାଷ୍ଟମୀ। ଯେଉଁମାନେ ସବୁ ଘରର ବଡ଼, ସେମାନଙ୍କୁ ପ୍ରଥମାଷ୍ଟମୀରେ ନୂଆ ପିନ୍ଧିଥାନ୍ତି, ବନ୍ଦା ଯାଇଥାଏ। ଆମର ଯେଉଁ ଏ ପୂଜା ପାର୍ବଣ ଅଛି, ଏ ପୂଜା ପାର୍ବଣର ବହୁତ ରହସ୍ୟ ଅଛି। ଆଶୀର୍ବାଦ ମିଳେ, ଷ୍ଟାବିଲିଟି ଆସେ, ପରିବାରର ବନ୍ଧନ ଷ୍ଟ୍ରଙ୍ଗ ହେଇଥାଏ। ଆଉ ଯେଉଁମାନେ ନୂଆ ବି ପିନ୍ଧୁଛନ୍ତି, ଆପଣ ସବୁ ଗୁରୁଜନକୁ ନମସ୍କାର କରନ୍ତୁ। ଆଶୀର୍ବାଦ ନେବା ବହୁତ ବଡ଼ ଜିନିଷ। ଯିଏ ବି ଦେଇଛନ୍ତି ଆପଣଙ୍କୁ, ତାଙ୍କୁ ବି ଧନ୍ୟବାଦ କୁହନ୍ତୁ, ନମସ୍କାର କରନ୍ତୁ। ବେଳେବେଳେ ଆମେ ସଂସ୍କାର ଭୁଲି ଯାଉଛେ, ଭାବି ନେଉଛେ ଯେ ବଡ଼ ଗୁରୁଜନ ଲୋକ ଡ୍ୟୁଟି କଲେ, କିନ୍ତୁ ନିଜର ଡ୍ୟୁଟି ଭୁଲି ଯାଉଛେ। ଯେଉଁମାନେ ସବୁ କିଛି ବି ଗୁରୁଜନଙ୍କ ଠାରୁ ନେଉଛନ୍ତି, ଆପଣ ଗୁରୁଜନକୁ ମଧ୍ୟ ରେସିପ୍ରୋକାଲି ରେସପେକ୍ଟ ଦିଅନ୍ତୁ। ସେ ଫାଦର ହୁଅନ୍ତୁ, ମଦର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଭାବନ୍ତୁନି ସେମାନଙ୍କର ଡ୍ୟୁଟି, ଆପଣଙ୍କର ବି ଡ୍ୟୁଟି ଅଛି। ଲାଇଫ୍ ସାରା ଗିଭ୍ ଆଣ୍ଡ ଟେକ୍। କିଛି ବି ଛୋଟିଆ ଜିନିଷ କାହାଠାରୁ ନେଉଛନ୍ତି, ତାକୁ ସେତିକି ବି କିଛି ବି କେଉଁ ଆକାର ପେ କରନ୍ତୁ, ନଚେତ ଆପଣ ଋଣୀ ହେଇଯିବେ। ସମସ୍ତଙ୍କର ଡ୍ୟୁଟି ଅଛି, ନିଜର ଡ୍ୟୁଟି କ'ଣ ତାକୁ ବି ଭାବନ୍ତୁ। ଆଉ ଗୋଟେ କଥା ହେଉଛି, ଯେତେବେଳେ ଘରରେ ଓଷା ବାର ବ୍ରତ ହୁଏ, ଶ୍ରଦ୍ଧାର ସହିତ କରନ୍ତୁ। ଘରେ ସେଦିନ କଳି ଝଗଡ଼ା ଇସ୍ୟୁ କିଛି କରନ୍ତୁ ନାହିଁ, ଆହୁରି ଶୁଭ ହେଇଥାଏ, ପରିବାରର ବନ୍ଧନ ଷ୍ଟ୍ରଙ୍ଗ ହେଇଥାଏ। ଆପଣ ଆଜି ପ୍ରଥମାଷ୍ଟମୀରେ ଗୁରୁଜନଙ୍କ ଠାରୁ ଟୀକା ଲଗେଇବେ, ତା ସହିତ ନୂଆ ବସ୍ତ୍ର ପିନ୍ଧିଲେ ଶୁଭ ହେଇଥାଏ। ଆପଣ ଆଜି ପିନ୍ଧିବେ। ଚନ୍ଦ୍ରମା ଆଜି ଅଛନ୍ତି ସିଂହ ରାଶିରେ। ଆଜି ହେଉଛି ମାର୍ଗଶିର କୃଷ୍ଣ ଅଷ୍ଟମୀ। ଏ ଅଷ୍ଟମୀକୁ କୁହାଯାଏ ମହାକାଳ ଭୈରବ ଅଷ୍ଟମୀ। ଏ ମହାକାଳ ଭୈରବ ହେଉଛନ୍ତି ମହାଦେବଙ୍କର ଏକ ସ୍ୱରୂପ। ଯେଉଁମାନଙ୍କର ଜାତକରେ ଲଗ୍ନ ଦୋଷ ଅଛି, ଲଗ୍ନ ଗ୍ରହ ଭଲରେ ନାହାନ୍ତି କିମ୍ବା ରାହୁ ମହାଦଶା, ଶନି ମହାଦଶା ଆସିଛି, ଆପଣ ମହାକାଳ ଭୈରବଙ୍କୁ ପୂଜା କରନ୍ତୁ। ଯେଉଁମାନଙ୍କର ରାହୁ କେତୁ ନୀଚରେ ଅଛନ୍ତି, ମହାକାଳ ଭୈରବ ସ୍ତୋତ୍ର ପାଠ କରନ୍ତୁ, ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଜ୍ୟୋତିର୍ଲିଙ୍ଗ, ମହାକାଳ ଭୈରବ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିପାରିବେ। ନଚେତ ଯେଉଁଠି ବି ମହାଦେବଙ୍କ ମନ୍ଦିର ଅଛି, ସେଇଠି ଓଁ ମହାକାଳେଶ୍ୱରାୟ ନମଃ 108 ଥର ଜପ କରିକି ଆପଣ ଗଙ୍ଗା ଜଳ, କଳା ରାଶି ଧାରା ଦିଅନ୍ତୁ, ଅପରାଜିତା ଫୁଲ ଅର୍ପଣ କରନ୍ତୁ, ରାଶି ତେଲ ଦୀପ ଅର୍ପଣ କରନ୍ତୁ। ମହାକାଳେଶ୍ୱରଙ୍କୁ ପୂଜା କଲେ କାଳ ପରିବର୍ତ୍ତନ ହୁଏ। ଯେଉଁମାନଙ୍କର ଲାଇଫ୍ର କିଛି ବି ପରିବର୍ତ୍ତନ ହେଉନି, ବହୁତ କଷ୍ଟ ପାଉଛନ୍ତି, ଆପଣ ମହାକାଳ ଭୈରବଙ୍କୁ ପୂଜା କରନ୍ତୁ। ଲଗ୍ନ ଦୋଷ ମଧ୍ୟ କଟିଥାଏ। ଆଜି ସ୍ପେଶାଲି ପୂଜା କରିବେ। ସୂର୍ଯ୍ୟ ଉଦୟ ସମୟ 6ଟା 9, ସୂର୍ଯ୍ୟାସ୍ତ 5ଟା 7। ଶୁଭ ସମୟ ହେଉଛି 6ଟା 13ରୁ 6ଟା 56, 8ଟା 55ରୁ 11ଟା 16। ଏହି ସମୟରେ ଆପଣ ଆଜି କିଛି ବି କରିପାରିବେ, ପୂଜା ପାଠ ମଧ୍ୟ କରିପାରିବେ। ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ମହାଦେବଙ୍କୁ, ଶନିଦେବଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ବେଳେବେଳେ ଆମେ ଘରର ଗୁରୁଜନମାନଙ୍କର ପ୍ରତି ଆମେ ଭୁଲି ଯାଇଥାଉ। ସେମାନେ ଯେଉଁ ଯେଉଁ ସବୁ ଯେଉଁମାନେ ଜେଜେ, ଜେଜେମା, ଅଜା, ଆଈ ଯେଉଁମାନେ ଅଛନ୍ତି, ସେମାନଙ୍କ ଠାରୁ ଯଦି ଆଶୀର୍ବାଦ ନ ନେବେ ଆଉ ସେମାନଙ୍କ ଠାରୁ ଯଦି କିଛି ସେମାନଙ୍କୁ ରେସପେକ୍ଟ ନ ଦେବେ, କଥାବାର୍ତ୍ତା କରିବେନି, ଆଉ ସେମାନେ ବେଶୀ ଚାହାନ୍ତିନି। ସେମାନେ ଚାହାନ୍ତି ରେସପେକ୍ଟ ଆଉ କିଛି ଭଲ ବ୍ୟବହାର। ଏସବୁ ଦେବେନି ଆଉ ରାଗିକି ତାଙ୍କୁ ଅଭିମାନରେ ତାଙ୍କ ପାଖରୁ ଆଶୀର୍ବାଦ ନେବେନି, ଡିଲ୍ କରିବେନି, କଣ୍ଟାକ୍ଟ ରଖିବେନି, ରିଲେସନ୍ ରଖିବେନି, ଆପଣଙ୍କର ଜାତକର ନାଇନ୍ଥ ଆଉ 10th ଘର ଖରାପ ହେଇଯିବ। ଏଣୁ ଏ ହେଉଛି ଭାଗ୍ୟ ଘର ଆଉ ବଂଶାନୁକ୍ରମିକ ଘର। ଏଣୁ ଆପଣ ଯେହେତୁ ସେଇ ଘରରେ ଜନ୍ମ ହେଇଛନ୍ତି, ପରମିସନ୍ ଆପଣଙ୍କ ପୂର୍ବପୁରୁଷମାନେ ଆଲାଉ କରିଛନ୍ତି, ଦେଇଛନ୍ତି, ଆପଣ ସେଇ ଲାଇନରେ ଆସିଛନ୍ତି। ଏଣୁ ଆପଣ ପୂର୍ବପୁରୁଷ ଲୋକଙ୍କୁ, ଗୁରୁଜନ ଲୋକଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ, ଭକ୍ତି କରନ୍ତୁ। କିମ୍ବା ସେମାନେ ଯଦି ତାଙ୍କ ଆଡ଼ୁ କିଛି ମିଷ୍ଟେକ୍ କରୁଛନ୍ତି, ତାକୁ ଭାବନ୍ତୁ ନାହିଁ, ନିଜର ସଜାଡ଼ନ୍ତୁ। ଯେଉଁମାନଙ୍କର ଭାଗ୍ୟ ଆଉ କ୍ୟାରିୟର ଖରାପ ହେଉଛି, ଆପଣ ଘରର ଗୁରୁଜନକ ଲୋକ ସହିତ ଭଲ ରିଲେସନ୍ ନଥିବ, ଆପଣ ସେଇ ରିଲେସନ୍କୁ ସଜାଡ଼ି ଦିଅନ୍ତୁ, ଦେଖିବେ ଭାଗ୍ୟ ବି ଠିକ୍ ହେଇଯିବ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ସୁରୁଖୁରୁରେ ହେଇଯିବ। ଆପଣ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ, ଏଣ୍ଟରଟେନରୁ ଆଗ୍ରହ ଆସିବ। ବହୁତ ବଢ଼ିଆ ଦିନ ଅଛି ଆଜି। ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, କୌଣସି ଇମ୍ପୋର୍ଟାଣ୍ଟ ଇନଭେଷ୍ଟମେଣ୍ଟ କରିପାରନ୍ତି। ଘର କ୍ଲିନ୍ କରିବେ। ଏକ ଚେଞ୍ଜକୁ ଆପଣ ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି କିଛି ବଡ଼ ଚେଞ୍ଜ ହେବ। ଆପଣ ଗଣେଶ ଭଗବାନଙ୍କ ଲାଲ ଫୁଲ ଅର୍ପଣ କରନ୍ତୁ। ମିଥୁନ ରାଶି, ଗୁଡ୍ ନ୍ୟୁଜ୍ ମିଳିବ। ପାଖ ଜାଗାକୁ ଯାତ୍ରା କରିବେ। ଫାଇନାନ୍ସିଆଲ ଡିଲ୍ ହେଇପାରେ, ପେଣ୍ଡିଂ କାମ ହେଇଯିବ। ନୂଆ ଉତ୍ସାହ ଆପଣଙ୍କୁ ମିଳିବ, ଖୁସି ବି ରହିବେ। ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ବହୁତ ବଢ଼ିଆ ଦିନ ଅଛି, ହେଲେ ଆପଣ ମାଇଣ୍ଡ ଡିଷ୍ଟର୍ବ ରହିବ। ଡ୍ୟୁଟି ତ କରିବେ, କୌଣସି କଥାକୁ ନେଇକି ଆପଣ ଆଜି କଳି ଝଗଡ଼ା ଇସ୍ୟୁ କରନ୍ତୁ ନାହିଁ। ବହୁତ ପରିଶ୍ରମ କରିବେ ଆପଣ। ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ। ସିଂହ ରାଶି, ବହୁତ ଖୁସି ରହିବେ, ଏକ୍ସାଇଟମେଣ୍ଟ ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ହେଇଯିବ। ଆପଣଙ୍କ ପାଇଁ କୌଣସି ଗୁରୁଜନ ବ୍ୟକ୍ତି, ମଦରଲି ଫିଗର ଆପଣଙ୍କୁ ଆଶୀର୍ବାଦ କରିବେ। ଆଜି ବହୁତ ବଢ଼ିଆ ଖାଦ୍ୟ ମିଳିବ। ଆପଣ ଲାଲ ଦ୍ରବ୍ୟ କିଛି ଦାନ କରନ୍ତୁ। କନ୍ୟା ରାଶି, ଟିକେ ଡିଷ୍ଟର୍ବ ରହିବେ, ବହୁତ ବିଜି ରହିବେ। କୌଣସି କଥାକୁ ନେଇକି ଆପଣ ଅପସେଟ୍ ହେଇପାରନ୍ତି। ଆପଣଙ୍କୁ କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି। ଖର୍ଚ୍ଚ ଅଛି, ଲସ୍ ଅଛି। ଆପଣ ଆଜି ଗଣେଶ ଭଗବାନଙ୍କ ପାଦରେ ଲାଲ ଫୁଲ ରଖନ୍ତୁ। ତୁଳା ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଓଲ୍ଡ ଫ୍ରେଣ୍ଡଙ୍କ ସହିତ କଣ୍ଟାକ୍ଟ ହେବ। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କୁ ଆଜି କୌଣସି ଓଲ୍ଡ ଫ୍ରେଣ୍ଡଙ୍କ ସହିତ କଥାବାର୍ତ୍ତା କରିବେ। ଲକ୍ଷ୍ମୀ ନୃସିଂହଙ୍କୁ ପୂଜା କରନ୍ତୁ। ଓଁ ଲକ୍ଷ୍ମୀ ନୃସିଂହାୟ ନମ ଜପ କରନ୍ତୁ। ବିଛା ରାଶି, ବିଜି ସେଡ୍ୟୁଲ୍, ବହୁତ କାମ କରିବେ। କୌଣସି କାମ କରିବା ପାଇଁକି କ୍ୟାରିୟର ରିଲେଟେଡ଼ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କୁ ନୂଆ ସେଡ୍ୟୁଲ୍ କିଛି ହେବ, କିଛି ଦାୟିତ୍ୱ ମିଳିବ। ହନୁମାନ ଚାଳିଶା ଶୁଣନ୍ତୁ। ଧନୁରାଶି, ଭାଗ୍ୟକୁ ଚେଞ୍ଜ ପାଇଁକି ଷ୍ଟେପ୍ ନେବେ। ଫ୍ୟୁଚର ରିଲେଟେଡ଼ କିଛି କାମ କରିବେ। ଆପଣ ଆଜି ବିଜି ରହିବେ। ବହୁତ ଭଲ ଦିନ ଅଛି, କିନ୍ତୁ କିଛି ଗୁରୁଜନ ଲୋକଙ୍କ ଠାରୁ ଆପଣଙ୍କୁ ଆଜି କିଛି ରେସ୍ପନ୍ସିବିଲିଟି ମିଳିବ ଆଉ ଏ ଦିଗରେ ବୁଝେଇ ଦେବେ। ମକର ରାଶି, ଆପଣଙ୍କୁ ଫାଇନାନ୍ସ ଦିଗରେ ଆଜି କିଛି ଷ୍ଟେପ୍ ନେବେ। ହେଲ୍ଥର ଯଦି ଇସ୍ୟୁ ଅଛି, କେୟାର ନିଅନ୍ତୁ। ଆଜି ଇନ୍ ଲଜ୍କୁ ନେଇକି ଟିକେ ଅପସେଟ୍ ହେଇପାରନ୍ତି। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି କିଛି ଗାଇଡ଼ କରିବେ। ନେଗେଟିଭ୍ ଥଟ୍ସ କିଛି ଆସିପାରେ, କେୟାରଫୁଲ୍ ରୁହନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି କିଛି ନୂଆ ଡିଲ୍ ହେଇପାରେ। ଅନ୍ୟ ବ୍ୟକ୍ତିଙ୍କ ଠାରୁ କିଛି ଲାଭ ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଅବଶ୍ୟ ଆପଣଙ୍କ ପାଇଁ ଆଜି ବହୁତ ସରପ୍ରାଇଜ୍ ଅଛି। ବହୁତ ଭଲ ଦିନ ଅଛି, କିଛି ନୂଆ କାମ ହେବ। ମୀନ ରାଶି, ହେଲ୍ଥର ଇସ୍ୟୁ ହେଇପାରେ। ପିଲାଙ୍କୁ ନେଇକି ଟିକେ ଡିଷ୍ଟର୍ବ ରହିବେ। କୌଣସି କାମ ଆଜି ବାଧ୍ୟ ହେବେ କରିବା ପାଇଁକି, କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ଲୋନ୍ ସମ୍ବନ୍ଧିତ କିଛି କାମ କରିବେ ଆପଣ ଆଜି। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ବଜରଙ୍ଗ ବାଣ ଶୁଣନ୍ତୁ। ଯଦି ଆପଣଙ୍କର 6 ଘରେ ମଙ୍ଗଳ ଅଛନ୍ତି କିମ୍ବା ଆପଣଙ୍କୁ ସବୁବେଳେ ରୋଗ ହେଉଛି, କିଛି କଳି ଝଗଡ଼ା ଇସ୍ୟୁ, କୋର୍ଟ କଚେରୀରେ ଆପଣ ଫସି ଯାଇଛନ୍ତି, ମଙ୍ଗଳବାର ଦିନ କାର୍ତ୍ତିକ ଭଗବାନଙ୍କୁ ଆପଣ ଲାଲ ଫୁଲ, ମୟୂର ପୁଚ୍ଛ, ସିନ୍ଦୁର ଆଉ କିଛି ଭଲ ମିଠା ପ୍ରସାଦ, ଚେରି, ନଡ଼ିଆ ଏସବୁ ପ୍ରସାଦ ଚଢ଼ାନ୍ତୁ। ମଙ୍ଗଳବାର ଦିନ ଓಂ ହ୍ରିଂ କୁମାରାୟ ନମଃ, ଓಂ ହ୍ରିଂ କୁମାରାୟ ନମଃ ଏଇ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଲାଲ ବସ୍ତ୍ର ଅର୍ପଣ କରି ଧୂପ ଦୀପ ଦିଅନ୍ତୁ। କାର୍ତ୍ତିକ ଭଗବାନଙ୍କୁ ପୂଜା କରନ୍ତୁ। ଯଦି ଆପଣଙ୍କର ଡିଭୋର୍ସ କେସ୍ ଚାଲିଛି, ଭଲରେ ମଧ୍ୟ ୱାଇଣ୍ଡ ଅପ୍ ହେଇଯିବ। ଶତ୍ରୁପୀଡ଼ା, କୋର୍ଟ କଚେରୀ ଏଥିରୁ ଆପଣ ବାହାରି ଆସିବେ। ତେଣୁ ଆପଣ କାର୍ତ୍ତିକ ଭଗବାନଙ୍କୁ ପୂଜା କରନ୍ତୁ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।